ସୁରକ୍ଷା ପାଇଁ ଚାଷୀଙ୍କ ଅଭିନବ ପ୍ରତିବାଦ। ଜିଲ୍ଲାପାଳଙ୍କ ଜନଶୁଣାଣିକୁ ଷଣ୍ଢପଲ ଘଉଡ଼ାଇ ଆଣିଲେ ଅତିଷ୍ଠ ଚାଷୀ। ବାରମ୍ବାର ଗୁହାରି ପରେ ବି ପ୍ରଶାସନ ନ ଶୁଣିବାରୁ ଘଉଡ଼ାଇ ଆଣିଲେ ଅତିଷ୍ଠ ଚାଷୀ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତ 4 ବର୍ଷ ହେଲାଣି କଣ୍ଟାପଡ଼ା ଅଞ୍ଚଳରେ ଷଣ୍ଢଙ୍କ ପ୍ରାଦୁର୍ଭାବ ଯୋଗୁଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫସଲ ନଷ୍ଟ ହେବା ସହ ଷଣ୍ଢ ଆକ୍ରମଣରେ ବିଗତ କିଛି ମାସ ଭିତରେ 3 ଜଣ ଚାଷୀଙ୍କର ଜୀବନ ଯାଇଛି। ଦିନରେ ଚାଷ ଜମିରେ ଖଟିବା ପରେ ରାତିରେ ବାଡ଼ି ଏବଂ ଟର୍ଚ୍ଚ ଧରି ଫସଲ ଜଗିବା ଚାଷୀଙ୍କ ନିତିଦିନିଆ କାମ ହୋଇଗଲାଣି। ପୂର୍ବରୁ ତହସିଲ କାର୍ଯ୍ୟାଳୟରେ ଷଣ୍ଢ ପୁରାଇ ପ୍ରତିବାଦ କରିବା ପରେ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ବି କୌଣସି ସ୍ଥାୟୀ ସମାଧାନ ହୋଇନଥିଲା। ଗତକାଲି ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଜନଶୁଣାଣି ଚାଲିଥିବା ବେଳେ ସଂଘବଦ୍ଧ ଚାଷୀ ପ୍ରାୟ 15ରୁ ଅଧିକ ଷଣ୍ଢଙ୍କୁ ଧରି କାର୍ଯ୍ୟାଳୟ ଆଡ଼କୁ ମାଡ଼ି ଆସିଲେ। ଷଣ୍ଢ ପଲକୁ ଦେଖି କାର୍ଯ୍ୟାଳୟ ପରିସରରେ ଆତଙ୍କ ଖେଳି ଯାଇଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ତୁରନ୍ତ ବ୍ଲକର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଶାନ୍ତ ନାୟକ ଚାଷୀଙ୍କ ସହ ଆଲୋଚନା କରିଥିଲେ। ତେବେ ଗୋଶାଳା ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ 52 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର ହୋଇଥିବା ବେଳେ ସେହି ଅର୍ଥ ଦୀର୍ଘ ବର୍ଷ ହେଲାଣି ବ୍ୟବହାର ନ ହୋଇ ପଡ଼ି ରହିଛି। ତେଣୁ ତୁରନ୍ତ ଜମି ଚିହ୍ନଟ କରିବାକୁ, ସେଠାରେ ଗୋଶାଳା ନିର୍ମାଣ ହେବା ପରେ ସମସ୍ତ ବୁଲା ଷଣ୍ଢକୁ ସେଠାରେ ରଖାଯିବାକୁ ଚାଷୀ ଦାବି କରିଥିଲେ। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନଭେଶ, ଇଏ ଗୋଟେ ଆଶ୍ଚର୍ଯ୍ୟକର ଘଟଣା। ଦାବି ରଖିଲେ ଏବଂ ଦାବି ପୂରଣ ଦୀର୍ଘ ବର୍ଷ ହେଲା ହେଉନାହିଁ, ଯାହାଫଳରେ ଚାଷୀଙ୍କର ଏହି ଅଭିନବ ଉପାୟରେ ପ୍ରତିବାଦ।
ଦେଖନ୍ତୁ, ଚାଷୀ ବାଧ୍ୟ ହେଲେ ଏଭଳି ଗୋଟେ ଅଭିନବ ଉପାୟରେ ପ୍ରତିବାଦ କରିବା ପାଇଁ। ଆଉ ତାଙ୍କ ପାଖରେ ଅନ୍ୟ ଚାରା ବି କିଛି ନଥିଲା। ଜଣେ ଚାଷୀଟେ କରିପାରିବ ବା କଣ? କାରଣ କେବଳ କଣ୍ଟାପଡ଼ା ନୁହେଁ, ଯଦି କଟକ ଜିଲ୍ଲା କଥା ଆପଣ ଦେଖିବେ, ବିଶେଷ କରି ନିଆଳି, କଣ୍ଟାପଡ଼ା, ଗଣେଶ ଯଦି ଇତ୍ୟାଦି ଅଞ୍ଚଳ ଯୋଉଠିକି ଚାଷ ସାଧାରଣତଃ କରାଯାଏ, ଏବେ ସେଠି ଚାଷୀ ଚାଷ କରିବା ପାଇଁ ପଛଘୁଞ୍ଚା ଦଉଛି। ଗୁରୁତ୍ୱପୂର୍ଣ୍ଣ ଏବଂ ମୁଖ୍ୟ କାରଣ ହଉଛି ଯୋଉ ଷଣ୍ଢ ଏବଂ ମାଙ୍କଡ, ଏମାନଙ୍କ ଯୋଗୁଁ ଚାଷ ବ୍ୟାପକ ନଷ୍ଟ ହଉଛି। ଯଦି ଏଇ ଘଟଣା କଥା କହିବା, କିଛି ଦିନ ପୂର୍ବରୁ ସମାନ ଘଟଣା ଘଟିଥିଲା ଏବଂ ଏମିତି ଆସି ଚାଷୀମାନେ ପ୍ରତିବାଦ କରିଥିଲେ। ସେତେବେଳେ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ଫେରି ଦିଆଯାଇଥିଲା, କିନ୍ତୁ କୌଣସି ତାର ବ୍ୟବସ୍ଥା କରାଗଲା ନାହିଁ ଏବଂ ଷଣ୍ଢ ଗୁଡ଼ିକ ସେମିତି ବର୍ତ୍ତମାନ ଅମଳ ସମୟରେ ଫସଲ ନଷ୍ଟ କରି ଚାଲୁଛନ୍ତି। ବାଧ୍ୟ ହେଇକି ଚାଷୀମାନେ ଏକାଠି ସମସ୍ତେ ହେଲେ, କଣ୍ଟାପଡ଼ା ବ୍ଲକ ଅଞ୍ଚଳର ଚାଷୀ, ଏବଂ ଯେତେବେଳେ ଜାଣିବାକୁ ପାଇଲେ ଯେ ସୋମବାର ଦିନ ଜିଲ୍ଲାପାଳଙ୍କର ଗ୍ରିଭାନ୍ସ ଅଛି, ଜନଶୁଣାଣି ଅଛି, ସେଇଠିକି ସେ ଷଣ୍ଢମାନଙ୍କୁ ଅଡେଇକି ଆଣି ପୁରେଇଲେ। ତେଣୁ ଏ ବାବଦରେ ପୋଲିସ ପାଖରେ ପୂର୍ବରୁ ସୂଚନା ପହଞ୍ଚି ଯାଇଥିଲା। ତେଣୁ ପୋଲିସ ଗେଟ୍ ପାଖରେ ବନ୍ଦ କଲା ଏବଂ ଚାଷୀମାନଙ୍କୁ କେମିତି ସେମିତି ବୁଝାସୁଝା କରିକି ଘରକୁ ଛାଡି ଦେଇଥିଲା। ଅପରପକ୍ଷେ ଯୋଉ ପିଡିଡିଆରଡି ଥିଲେ, ସେ ଆସି ମଧ୍ୟ ତାଙ୍କ ସହିତ ଆଲୋଚନା କଲେ। ଯୋଉ ପଇସା ସରକାରୀ ତହବିଲରେ ଜମା ରହିଛି, ସେ ପଇସାରେ କେମିତି ଷଣ୍ଢମାନଙ୍କ ପାଇଁ ଆଶ୍ରୟସ୍ଥଳ କରାଯାଇ ପାରିବ ଏବଂ ସେଠି ରଖାଯାଇ ପାରିବ, ଖାଇବା ପିଇବା ତାଙ୍କୁ ଦିଆଯାଇ ପାରିବ, ସେ ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯିବା ପରେ ଏଇଟା ଧାରଣା ହଟିଥିଲା। କାରଣ ଚାଷୀମାନଙ୍କର ଗୋଟେ ବଡ ସମସ୍ୟା ହଉଛି, ଯଦି ଷଣ୍ଢକୁ କିମ୍ବା ସେମାନେ ଅନ୍ୟ କୌଣସି ଜାଗାରେ କଟକ ଆଣି ଗୋଶାଳାରେ ଛାଡୁଛନ୍ତି, ବାଟରେ ଗୋରକ୍ଷକ ମାନେ ସେମାନଙ୍କ ଗାଡି ଅଟକାଉଛନ୍ତି ଏବଂ ଆକ୍ରମଣର ଧମକ ମଧ୍ୟ ଦେଉଛନ୍ତି। ଚାଷୀ ବା କରିବ ବା କଣ? ତ ଅପେକ୍ଷା ରହିଛି, ପୁଣି ଚେତାବନୀ ଦେଇଛନ୍ତି, ଯଦି ସେମାନଙ୍କ ଦାବି ଯଥାସମ୍ଭବ ବା ଯଥା ଶୀଘ୍ର ପୂରଣ ନ ହୁଏ, ପୁଣି ସମସ୍ତ ଚାଷୀ ଏକାଠି ହୋଇ କଟକ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଆସିବେ ଏବଂ ଷଣ୍ଢମାନଙ୍କୁ ନେଇ ଆସି ଏଠି ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ମଧ୍ୟ ସମାନ ଧରଣର ପ୍ରତିବାଦ କରିବେ। ମନ୍ଦିତା।
ନିହାତି ଭାବରେ ଚାଷୀମାନେ ସେମାନଙ୍କର ଦାବି ରଖିଛନ୍ତି ଏବଂ ତା ସହିତ ଚେତାବନୀ ବି ଦେଇଛନ୍ତି, କାର୍ଯ୍ୟ ଯଦି କାର୍ଯ୍ୟକାରୀ ନହେଲା ଆଗାମୀ ଦିନରେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ଷଣ୍ଢ ଛାଡ଼ିବାକୁ ପଛାଇବେ ନାହିଁ। ଏବେ ରାଜ୍ୟ ସରକାର ଏବଂ ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ଏ ନେଇକି କେମିତି କ'ଣ କେତେ ଜଲ୍ଦି ପଦକ୍ଷେପ ନେଇପାରିବ ତା ଉପରେ ବର୍ତ୍ତମାନ ନଜର ଅଛି। ଧନ୍ୟବାଦ ନଭେଶ ସବିଶେଷ ତଥ୍ୟ ପାଇଁ।